ବାପା କାନ୍ଧରେ ପୁଅର ଶବ। ପୁଅ ଆଉ ଅଝଟ କରିବ ନାହିଁ କି ଅଳି ଅର୍ଦ୍ଦଳି ଲଗାଇବ ନାହିଁ। ବାପା ମା ପୁଅ ଜନ୍ମ କରିଥାନ୍ତି ବୃଦ୍ଧାବସ୍ଥାରେ ଟିକେ ସହାୟ ହେବା ପାଇଁ। ଆଉ ଶେଷ ସମୟରେ ମୃତ୍ୟୁ ହେଲେ କୋକେଇ ବନ୍ଧା ଶବକୁ କାନ୍ଧରେ ମଶାଣିକୁ ନେଇ ଜୁଇରେ ଟିକେ ନିଆଁ ଦେବା ପାଇଁ। ହେଲେ ଏଠି ଓଲଟା ଘଟଣା ଘଟିଛି। ବାପର କାନ୍ଧରେ ମଶାଣିକୁ ଯାଉଛି ପୁଅର ଶବ, ଆଉ ଜୁଇରେ ଲଗାଉଛି ନିଆଁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ଆଉ ଅନ୍ୟପଟେ ଗଣେଶ ପୂଜା ଅବସରରେ ଗ୍ରାମର ଯୁବକଙ୍କ ଦ୍ୱାରା ଖେଳୁଛି ଯାତ୍ରା କଳିଙ୍ଗ କନ୍ୟା। ଆଉ ସେଇ ଯାତ୍ରା ପରିବେଷଣରେ ଦର୍ଶକ ବିଭୋର। ଆଉ ସେହି ନାଟକକୁ ଉପଭୋଗ କରୁଛନ୍ତି ସାଙ୍ଗସାଥିମାନେ। ହେଲେ ସେହି ନାଟକ ଦେଖିବାକୁ ନାହିଁ ଅଭିଜିତ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧା ବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗ୍ରାମର ବାପା ଅଜୟ ଷଡ଼ଙ୍ଗୀ, ମା ଅନୁସୟା ଷଡ଼ଙ୍ଗୀଙ୍କ ଏକମାତ୍ର 17 ବର୍ଷୀୟ ପୁଅ ଅଭିଜିତ ଷଡ଼ଙ୍ଗୀଙ୍କ ବୋନ୍ କ୍ୟାନ୍ସରରେ ମୃତ୍ୟୁ ହୋଇଛି। +2ରେ ପାଠ ପଢ଼ୁଥିବା ଅଭିଜିତର ଅଚାନକ ଗୋଡ଼ ବିନ୍ଧିବା ଆରମ୍ଭ ହୋଇଥିଲା। ପ୍ରଥମେ ଧାମନଗର, ପରେ ଭଦ୍ରକ ଓ କଟକ ମେଡିକାଲ ନେବା ପରେ ଜଣାପଡ଼ିଥିଲା ଯେ ପୁଅକୁ ବ୍ରେନ୍ କ୍ୟାନ୍ସର ହୋଇଛି। ଆଉ ପରେ ଚଡ଼କ ପଡ଼ିଥିଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ଇନକମ୍ କରୁଥିଲେ, ସେଥିରେ ଚାରିପାଣି କୁଟୁମ୍ବ ଚଳୁଥିଲେ। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ମାଗି ଯାଚଣା କରି ଚିକିତ୍ସା କରୁଥିଲେ। ଶେଷରେ ଆଜି ଅଭିଜିତ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। Bureau report, Odisha digital.